କହ, ଗପର ନାଁ ବଗ ଓ ବିଲୁଆ। ପ୍ରଜ୍ଞା, କହ।
ବଗ ବିଲୁଆ ଦୁଇ ଜଣ ସାଙ୍ଗ ଥିଲେ।
ମତେ ଅନେଇ କହ, ହଁ।
ବଗ ବିଲୁଆ ଦି ଜଣ ସାଙ୍ଗ ଥିଲେ। ବିଲୁଆ ବଗକୁ ତା ଘରକୁ ଡାକିଥିଲା।
ଭେରି ଗୁଡ୍, ହଁ।
ତା ମାଛ ଝୋଳ କରିକି ତାକୁ ଡାକିଥିଲା। ତାପରେ ବଗ ଯାଇ ତା ଘରୁ ତାକୁ ମାଛ ଝୋଳ ଖାଇଲା। ତା ବଲ ଠୁଣ୍ଟାରେ ତା ମାଛ ଝୋଳକୁ ପିଇ ପାଇଲାନି। ଦେଇକି ସିଏ ଏଇ କଥା ଜାଣିଗଲା। ତାପରେ ସେ ଜାଣି ଶୁଣିକି ତା ସାଙ୍ଗମାନଙ୍କୁ କହିଲା। ତା ସାଙ୍ଗମାନେ ଗୋଟେ ପ୍ଲାନ୍ କଲି, ବିଲୁଆକୁ ତା ଘରକୁ ଡକେଇଲେ ଆଉ କଙ୍କଡ଼ା ଝୋଳ କରିକି ଗୋଟେ ମାଠିଆରେ ତାକୁ ଦେଲେ। ସିଏ ପିଇ ପାଇଲାନି। ନେଇକି ବଗର ସବୁ ସାଙ୍ଗମାନେ ସେ କଙ୍କଡ଼ା ଝୋଳକୁ ପିଇଗଲେ। ଦେଇକି ଆଉ ବତକ କହିଲା।
ବିଲୁଆ କହିଲା।
ବତକ କହିଲା ବିଲୁଆକୁ, "ସାଙ୍ଗ, ତତେ କଣ ଭଲ ଲାଗୁନି?" ସେ କହିଲା, "ନା ନା।" ଦେଇକି ସେ କହିଲା, "ମୋର କିଛି କାମ ଅଛି, ମୁଁ ଯାଉଛି।" ଦେଇକି ପଳେଇଲା।
ଭେରି ଗୁଡ୍, ତାଳି ହଉ। ତାହେଲେ ଆମେ ଗପରୁ କ'ଣ ଶିଖିଲେ? ପ୍ରଜ୍ଞା, ଅନା ମତେ। ଗପରୁ ଆମେ କ'ଣ ଶିଖିଲେ? ଆମେ ଯଦି କାହାକୁ ଠକେଇଥିବା, ତେବେ ଆମକୁ ସେ ଲୋକ କ'ଣ କରିବ? ଠକେଇ ଦେବ। ତେଣୁ ଆମେ କାହାକୁ ଠକେଇବା ନାହିଁ କି କାହାର ଅନିଷ୍ଟ ଚିନ୍ତା କରିବା ନାହିଁ।